ନମସ୍କାର, ମୁଁ ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ। ମୋର କବିତାର କରୋନା ସଚେତନତା ଉପରେ ମୋର କବିତାଟି ଅଛି। ମୋର କବିତାର ଶୀର୍ଷକ ହେଲା ମେଳା ମହୋତ୍ସବ ହୋଇବ, ପୁଣି ସ୍କୁଲ ଖୋଲିବ। କରୋନା ରାକ୍ଷସ ଆସିଲା, ସଭିଙ୍କୁ କରିଲା ଗ୍ରାସ। ବୟସ ଦେଖେନି ସିଏ ଲୋ, ଜୀବନ କରଇ ଶେଷ। ଥଣ୍ଡା, ଛିଙ୍କ, ଛାତି ଯନ୍ତ୍ରଣା ଆଉ ଶୁଖିଲା କାଶ, କରୋନା ଲକ୍ଷଣ ଜାଣିଥା, ପରୀକ୍ଷା କରିକି ଆସ। ମାସ୍କ ମୁହେଁ ସଦା ପିନ୍ଧିବ, ସାବୁନେ ଧୋଇକି ହାତ। ଗହଳି ସ୍ଥାନକୁ ଯିବନି, ସଭିଙ୍କୁ ଯୋଡୁଛି ହସ୍ତ। ସାନିଟାଇଜର ହାତରେ ସଦା ଲଗାଉଥିବ, ଦୂରତାକୁ ରକ୍ଷା କରିଲେ ପ୍ରାଣ ଯାଇ ଯାଇ ବଞ୍ଚିବ। କରୋନା ହୋଇଲେ ତୁମକୁ ଧୈର୍ଯ୍ୟ ହରାଅ ନାହିଁ, ଗୃହେ ସଙ୍ଗରୋଧ ହୋଇବ, ହେଳା କରିବ ନାହିଁ। ଶାରୀରିକ ବ୍ୟାୟାମ କରିବ ସକାଳୁ ସକାଳ ଉଠି, କାଢ଼ା ବନାଇକି ପିଇବ, କାନିରେ ପକାଅ ଗଣ୍ଠି। ସନ୍ତୁଳିତ ଖାଦ୍ୟ ଖାଇବ, ଗରିଷ୍ଠ ଖାଦ୍ୟକୁ ଛାଡ଼ି, ରୋଗ ପ୍ରତିରୋଧକ ଶକ୍ତି ଶରୀରେ ଯିବ ଯେ ବଢ଼ି। ମାନସିକ ଶାନ୍ତି ରଖିବ ସର୍ବଦା ମନ ଭିତରେ, ମିଥ୍ୟା ଗୁଜବକୁ ନ ଶୁଣି ହୃଦୟ ଦୃଢ଼ କରରେ। ପଡ଼ୋଶୀ ହୋଇଲେ କରୋନା ଘୃଣା କରିବ ନାହିଁ, ସାହାଯ୍ୟର ହାତ ବଢ଼ାଅ ତାଙ୍କୁ ସାହସ ଦେଇ। ମଧୁର ବଚନ କହିକି ତାଙ୍କୁ ଦିଅ ହସାଇ, ଟେଲିଫୋନ କଥା ହୋଇକି ମନ ଦିଅ ଭୁଲାଇ। ଛୋଟ ପିଲା ଆଉ ପଶୁଙ୍କୁ ଆମେ ସୁରକ୍ଷା ଦେବା, କରୋନା ନ ଛୁଏଁ ଯେପରି ସର୍ବେ ଧ୍ୟାନ ରଖିବା। ବଞ୍ଚିବାକୁ ଯଦି ଚାହିଁବା, ଏସବୁ ମନେ ରଖିବା, ଖେଳ ନୁହେଁ ଏହା ବାସ୍ତବ, ସଭିଏଁ ଗୁରୁତ୍ୱ ଦେବା। ଝାଡ଼ା, ବାନ୍ତି, ପେଟ ଯନ୍ତ୍ରଣା ନ ଆସିଲେ ସ୍ୱାଦ ଗନ୍ଧ, ଦ୍ୱିତୀୟ ଲହର ଲକ୍ଷଣ ମନରେ ନ ରଖ ଦ୍ୱନ୍ଦ୍ୱ। କଲେ ଏବେଠୁ ସତର୍କ ହୋଇଲେ ଜୀବନ ବଞ୍ଚିବ ଯାଇ, ହେଳା କଲେ ସର୍ବନାଶ ତ ଏକଥା ଭୁଲିବା ନାହିଁ। ମେଳା ମହୋତ୍ସବ ହୋଇବ, ପୁଣି ସ୍କୁଲ ଖୋଲିବ, ଗାଡ଼ି ମଟରର ଶବଦ ପୁଣି କାନେ ବାଜିବ। ଏହି କାର୍ଯ୍ୟ ସବୁ କରିଲେ କରୋନା ହାରିବ ସତ, ସୁନ୍ଦର ପୃଥିବୀ ଆମର ଏମିତି ହସୁଥିବ ତ। ସୁନ୍ଦର ପୃଥିବୀ ଆମର ଏମିତି ହସୁଥିବ ତ। ନମସ୍କାର, ଧନ୍ୟବାଦ।
କିନ୍ତୁ ରହିଛୁ।